ମୋ ଘର ସ୍ପନ୍ଦନ, ମୋ ଖାଦ୍ୟ ନିଶ୍ୱାସ, ମୁଁ ସେଇଠି ଥାଏ ଯୋଉଠି ଥାଏ ଅଟଳ ବିଶ୍ୱାସ। ମୁଁ ବଞ୍ଚିବା ପାଇଁ ଏମିତି ଗୋଟେ ଶବ୍ଦ, ମୋ ପାଖରେ ଅଛି ଜୀବନର ନୂଆ ସ୍ୱାଦ। ଏସବୁ ମୁଁ କିଛି ବି ବୁଝିପାରୁନି, କିନ୍ତୁ ମୁଁ ହାର ମାନିବିନି। ମୁଁ ମନ ପ୍ରାଣ ଲଗାଇ ଏହାର ସମାଧାନର ରାସ୍ତା ବାହାର କରିବି। ମୋ ଘର ସ୍ପନ୍ଦନ, ମୋ ଖାଦ୍ୟ ନିଶ୍ୱାସ, ମୋ ଖାଦ୍ୟ ନିଶ୍ୱାସ, ତାମାନେ ଗଛ ନୁହେଁ ତ? କାହିଁକି ନା ଗଛ ତ ନିଶ୍ୱାସ, ମାନେ ଅଙ୍ଗାରକାମ୍ଳ ଖାଇକି ବଞ୍ଚେ। ଗଛର ତ କିଛି ବି ପ୍ରଭାବ ପଡୁନି। ମୁଁ ଏବେ କ'ଣ କରିବି? ସେ ଯାଦୁଗର ମତେ ବହୁତ ବଡ଼ ଅସୁବିଧାରେ ପକେଇଦେଲେ। ସେ ବାବା ନୁହଁ, ବରଂ ଜଣେ ଭଣ୍ଡ ବାବା। ନିଜ ସ୍ୱାର୍ଥ ପାଇଁ ମୋ ପରିବାରକୁ ଅଭିଶାପ ଦେଇ ଚାଲିଗଲେ। ଅଭିଶାପ? ସାଧୁମାନେ ତ ଅଭିଶାପ ଖଣ୍ଡନ ପାଇଁ ଗଙ୍ଗା ପାଣି ଛିଞ୍ଚନ୍ତି। ମୁଁ ବି ଯାଉଛି ଆଣିକି ଗଙ୍ଗା ପାଣି ଛିଞ୍ଚିବି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସୂର୍ଯ୍ୟାସ୍ତ ହବାକୁ ବସିଲାଣି। ଏମିତି ହବନି ତ ମୁଁ ସବୁଦିନ ପାଇଁ ମୋ ପରିବାରକୁ ହରେଇ ବସିବି। ହେ ଭୋଳା ବାବା, ମୋ ପରିବାର ଉଜୁଡ଼ିବାକୁ ବସିଲାଣି। ମୁଁ ବହୁତ ଚେଷ୍ଟା କଲା ପରେ ବି ବାରମ୍ବାର ହାରିଯାଉଛି। ଏବେ ତମେ ହିଁ ମୋର ଶେଷ ଆଶା। ପ୍ଲିଜ ଭୋଳା ବାବା, ମୋ ପରିବାରକୁ ବଞ୍ଚେଇବା ପାଇଁ ମତେ ସାହାଯ୍ୟ କର। ପ୍ଲିଜ ମତେ କିଛି ରାସ୍ତା ଦେଖାଅ, ଯେମିତି ମୁଁ ସବୁ କିଛି ସମାଧାନ କରିପାରିବି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମତେ ମୋ ପରିବାରକୁ ବଞ୍ଚେଇବା ପାଇଁ ତମକୁ ସାହାଯ୍ୟ କରିବାକୁ ପଡ଼ିବ। ମୋ ପରିବାର ବିନା ମୋ ଜୀବନର ମୂଲ୍ୟ କିଛି ବି ନାହିଁ। ମୁଁ ମୋ ଗୁଡ଼ିଆ ଆଉ ବିବେକ ବାବୁଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆଜି ଯଦି ତମେ ମୋ ସାଥ ନ ଦିଅ, ତାହେଲେ ମୁଁ ତମ ସାମ୍ନାରେ ଆଜି ମୋ ଜୀବନ ହାରିଦେବି।
जटाटवीगलज्ज्वलप्रवाहपावितस्थले गलेऽवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमनिनादबड्डमर्वयं चकार चण्डताण्डवं तनोतु नः शिव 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 शिव।
भ्रम निर्लिप्त निर्झरि विलोल वीचि वल्लरी विराजमान मूर्धनि धगद्धगद्धगज्ज्वल ललाट पाट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलासबन्धु बन्धुरस्वरति गङ्त सन्तति प्रमोदमान मानसे कृपा कटाक्ष धोरणि निरुद्ध दुर्धरापति क्वचित् दिगम्बरे मनो विनोद मे वस्तुनि। जटाभुजङ्ग पिङ्गळ स्फुरत्फणामणि प्रभा कदम्ब कुङ्कुम द्रव प्रलिप्त दिग्वधूमुखे मदान्ध सिन्धुर स्फुरत्वकुत्तरीय मेदुरे मनो विनोदमद्भुतं विभूत भूत भर्तरी। सहस्रलोचन प्रभृत्य शेषलेख शेखर प्रसून धूलि धोरणि विधूसराङ्घ्रिपीठभू भुजङ्गराजमालया निबद्ध जाट जोटक श्रेयश्चिराय जायतं चकोर बन्धुशेखरः।
नमः शिवाय, ॐ नमः शिवाय।
ललाट चत्वर ज्वल धनञ्जय स्वलिङ्ग भवानी पीत पञ्चसायकं।
ଶିବ ପୁରାଣର ଏ ପେଜ୍ କାହିଁକି ଖୋଲା ଅଛି? ଇଏ ଭୋଳା ବାବାଙ୍କର କିଛି ଇଶାରା ନୁହେଁ ତ? ମା କାଳୀ ଯେତେବେଳେ ନିଜ କ୍ରୋଧରେ ସବୁକିଛି ନଷ୍ଟ କରି ଚାଲିଥିଲେ, ସେତେବେଳେ ସମସ୍ତ ଦେବତାଗଣ ଭୟଭୀତ ହେଇଯାଇଥିଲେ। ସମସ୍ତେ ତାଙ୍କୁ ସାମ୍ନା କରିବାକୁ ଡରୁଥିଲେ ଆଉ ଥରୁଥିଲେ। ସଂସାର ଧ୍ୱଂସାଭିମୁଖ ହେବାକୁ ଲାଗିଥିଲା। ସେତେବେଳେ ଭଗବାନ ଶିବ ମା କାଳୀଙ୍କ ସାମ୍ନାରେ ଶୋଇଗଲେ। ଭଗବାନ ଶିବଙ୍କ ଉପରେ ମାଙ୍କ ପାଦ ପଡ଼ୁ ପଡ଼ୁ ମା ଶାନ୍ତ ହେଇଗଲେ। ଭଗବାନ ଶିବଙ୍କ ପ୍ରେମ ମା କାଳୀଙ୍କ ରାଗକୁ ଶାନ୍ତ କରି ସଂସାରକୁ ବିନାଶ ହେବାରୁ ବଞ୍ଚେଇଥିଲେ। ଏହାର ଅର୍ଥ ହେଉଛି ପ୍ରେମ ଏମିତି ଗୋଟେ ଶବ୍ଦ ଯାହା ବିନାଶକୁ ବି ଅଟକେଇ ଦେଇପାରେ। ଏହି ସମସ୍ୟାର ସମାଧାନ ପ୍ରେମ ନୁହେଁ ତ? କାହିଁକି ନା ପ୍ରେମର ଅସଲ ଘର ତ ସ୍ପନ୍ଦନରେ ଥାଏ ଆଉ ସେ ବିଶ୍ୱାସରେ ବଞ୍ଚିଥାଏ। ପ୍ରେମ ଏମିତି ଗୋଟେ ଶବ୍ଦ ଯାହାର ନାଁ ଶୁଣୁ ଶୁଣୁ ମରୁଥିବା ମଣିଷ ଭିତରେ ବି ପ୍ରାଣ ଆସିଯାଏ, ଜୀବନରେ ନୂଆ ରଙ୍ଗ ଆଉ ସ୍ୱାଦ ଭରିଯାଏ। ଓମ୍ ନମଃ ଶିବାୟ। କିନ୍ତୁ ମୁଁ ମୋ ପରିବାରକୁ କେମିତି ଜଣେଇବି ମୁଁ ସମସ୍ତଙ୍କୁ କେତେ ଭଲ ପାଏ? ବିବେକ ବାବୁ, ମମି, ଡାଡି, ଦାଦା, ଖୁଡ଼ି, ଭାଇ ଆଉ ଛୁଆମାନେ, ମୁଁ ସମସ୍ତଙ୍କୁ ବହୁତ ଭଲ ପାଉଛି। ପ୍ଲିଜ, ମୁଁ ସମସ୍ତଙ୍କୁ ହାତ ଯୋଡ଼ୁଛି, ମତେ ଏମିତି ଏକା ଛାଡ଼ି କୁଆଡ଼େ ବି ଯାଆନ୍ତୁନି। ପ୍ଲିଜ, ମୋ ପାଖକୁ ଫେରି ଆସନ୍ତୁ, ପ୍ଲିଜ। ବିବେକ ବାବୁ, କହିବାକୁ ଗଲେ ପ୍ରେମ ଅଢ଼େଇ ଅକ୍ଷର, କିନ୍ତୁ ପ୍ରେମ ହେଉଛି ସମ୍ପର୍କର ଗନ୍ତାଘର, ଯାହାର କି କଳନା ନାହିଁ। ଯଦି ଭାବିବାକୁ କୁହାଯାଏ, ତାହେଲେ ପ୍ରେମ ହେଉଛି ସୀମାହୀନ ସାଗର, ଯାହାର ସୀମା ନଥାଏ। ଆଉ ଯଦି ଲେଖିବାକୁ ପଡ଼େ, ତାହେଲେ ପ୍ରେମ ହେଉଛି ଗୋଟେ ଶବ୍ଦ, କିନ୍ତୁ ତା ଭିତରେ ଅଛି ହସ, ଖୁସି ଆଉ ସ୍ନେହର ସମାରୋହ, ଯାହାର କି ଅନ୍ତ ନାହିଁ। ପ୍ରେମ କରିବା ତ ବହୁତ ସହଜ ହେଇଥାଏ, କିନ୍ତୁ ତାକୁ ନିଭେଇବା କଷ୍ଟ ହେଇଥାଏ।
ମୁଁ ମୋ ପ୍ରେମ ପାଇଁ, ମୋ ବିବେକ ବାବୁଙ୍କ ପାଇଁ ଆଉ ମୋର ପୁରା ପରିବାର ପାଇଁ ସବୁ ସୀମା ଡେଇଁବାକୁ ରାଜି ଅଛି, କିନ୍ତୁ ମୁଁ କାହାର ବି କିଛି ହେବାକୁ ଦେବିନି, କିଛି ବି ନୁହଁ। ତମକୁ ବଞ୍ଚେଇବା ପାଇଁ ମୋ ପାଖରେ କିଛି ବି ରାସ୍ତା ନାହିଁ, କିନ୍ତୁ ଯଦି ମୋ ପ୍ରେମର ରାସ୍ତା ଆଉ ମୋ ହୃଦୟର ଡାକ ଯଦି ତମ ହୃଦୟ ପାଖରେ ପହଞ୍ଚି ପାରୁଛି, ତାହେଲେ ମୁଁ ପ୍ରତି କ୍ଷଣ ତମ ପାଖରେ ଏତିକି ଅନୁରୋଧ କରୁଛି, ପ୍ଲିଜ ବିବେକ ବାବୁ, ତମେ ଫେରି ଆସ, ପ୍ଲିଜ ତମ ସୁନୟନା ପାଖକୁ ଫେରି ଆସ। ଆମ ପ୍ରେମ କାହାଣୀକୁ ଏମିତି ଏଇଠି ଶେଷ କରିଦିଅନି, ପ୍ଲିଜ ପ୍ଲିଜ ତମ ସୁନୟନା ପାଖକୁ ଫେରି ଆସ ପ୍ଲିଜ। କାହିଁକି ନା ଯୋଉଠି ତମେ ନାହଁ ସେଇଠି ମୁଁ ନାହିଁ। ତମ ବିନା ମୋ ଜୀବନର କିଛି ବି ଅସ୍ତିତ୍ୱ ନାହିଁ, କିଛି ବି ନାହିଁ।
ସୁନୟନା, ସୁନୟନା, ତମେ ଫେରି ଆସିଲ?
ବିବେକ ବାବୁ, ତମେ ଠିକ ଅଛ? ତମେ ଫେରି ଆସିଲ?
ମୁଁ କୁଆଡ଼େ ଯାଇଥିଲି? ଦେଖ, ଏସବୁ କ'ଣ ହଉଛି ସୁନୟନା? ପୁରା ପରିବାର ଲୋକଙ୍କର କ'ଣ ହେଇଛି?
ବିବେକ ବାବୁ, ମୁଁ ତମକୁ ଏସବୁ ପରେ ଆରାମରେ ବୁଝେଇଦେବି। ପ୍ରଥମେ ଆମ ପରିବାର ଲୋକଙ୍କୁ ଛୁଇଁ ଏମାନଙ୍କୁ କୋଳେଇ ଜଣେଇବାକୁ ପଡ଼ିବ ଯେ ଆମେ ଏମାନଙ୍କୁ କେତେ ଭଲ ପାଆନ୍ତି।
ତମେ ଏସବୁ କ'ଣ କହୁଛ ସୁନୟନା?
ଗୁଡ଼ିଆ ପାଖକୁ ଚାଲ। ମା ଝିଅଙ୍କ ସମ୍ପର୍କ ପ୍ରେମର ସବୁଠୁ ସୁନ୍ଦର ପରିଭାଷା ହେଇଥାଏ। ଯଦି ଝିଅ ମାର ଛାଇ ହେଇଥାଏ, ତାହେଲେ ମା ଝିଅର ପ୍ରଥମ ଗୁରୁ ହେଇଥାଏ। ଗୁଡ଼ିଆ, ତୁ ଏ ଦୁନିଆକୁ ଆସି ମତେ ଗୋଟେ ମା ହବାର ପରିଚୟ ଦେଇଛୁ। ଗୋଟେ ମା ତା ନିଶ୍ୱାସ ବିନା ବଞ୍ଚି ପାରିବ, ତା ଛୁଆମାନଙ୍କ ବିନା କେବେ ବି ନୁହଁ। ପ୍ଲିଜ ଗୁଡ଼ିଆ, ମୋ ପାଖକୁ ଫେରିଆ। ତୋ ମାମା ତତେ ଅପେକ୍ଷା କରିଛି। ଗୁଡ଼ିଆ, ଫେରିଆ ପ୍ଲିଜ, ତୋ ମାମା ପାଖକୁ ଫେରିଆ। ଗୁଡ଼ିଆ ଉପରେ କିଛି ପ୍ରଭାବ ପଡୁନି କାହିଁକି ବିବେକ ବାବୁ?
ଗୁଡ଼ିଆ, ତମ ବିନା ପାପା ମାମା ଦି ଜଣ ଯାକ ଅଧୁରା। ଆମ ଜୀବନରେ ତମ ପାଇଁ ଯୋଉ ଜାଗା ଅଛି ନା, ସେଟା ଭଗବାନ ଚାହିଁଲେ ବି ପୁରା କରିପାରିବେନି। ପ୍ଲିଜ ଗୁଡ଼ିଆ, ଫେରିଆସ ମାମା। ପାପା ମାମା ତମକୁ ବହୁତ ଭଲ ପାଆନ୍ତି, ପ୍ଲିଜ।
ଗୁଡ଼ିଆ।
ପାପା।
ଗୁଡ଼ିଆ।
ଗୁଡ଼ିଆ।
ଭାଇ, ଭାଇ, ତମେ ମୋ ଜୀବନର ଏମିତି ଗୋଟେ ଛାଇ ଯୋଉଠି ମୋତେ ଶାନ୍ତି ମିଳେ, ଯୋଉଠି ମୋତେ ଖୁସି ମିଳେ। ତମେ ସବୁ ପରିସ୍ଥିତିରେ ମୋ ସାଥ ଦେଇଛ, ମୋତେ କେବେ କୋଉଠି ହାରିବାକୁ ଦେଇନ। ମୁଁ ତମ ବିନା ପୁରା ଏକା ହେଇଯିବି ଭାଇ, ପୁରା ଏକା ହେଇଯିବି। ପ୍ଲିଜ ଭାଇ, ପ୍ଲିଜ ତମେ ଫେରି ଆସ, ଫେରି ଆସ ପ୍ଲିଜ।
ଫେରି ଆସ ବାପା, ଫେରି ଆସ।
ବିକାଶ,
ଅପା, କେହି ବୁଝନ୍ତୁ କି ନ ବୁଝନ୍ତୁ, ତମେ ସବୁବେଳେ ମତେ ବଡ଼ ଭଉଣୀ ପରି ଭଲ ପାଇବା ଦେଇଛ, ମତେ ବୁଝିଛ ଆଉ ସବୁବେଳେ ମୋ ସାଥ ଦେଇଛ। ଆଉ ଏବେ ତମେ ତମ ସାନ ଭଉଣୀକି ଛାଡ଼ି ଏମିତି ଯାଇପାରିବନି। ଫେରି ଆସ ଅପା, ପ୍ଲିଜ ଫେରି ଆସ ଅପା।
ବିକାଶ, ପରୀ,
ଛନ୍ଦିତା, ଛନ୍ଦିତା, ମୁଁ ତମକୁ ବହୁତ ଭଲ ପାଏ, ପ୍ଲିଜ ଫେରି ଆସ ଛନ୍ଦିତା।
ପରୀ,
ପରୀ, ଆମେ ତୋତେ ବହୁତ ଭଲ ପାଉ।
ହଁ ପରୀ, ତୋ ସାନ ମା ଯେବେଠୁ ତତେ ଏ ଘରକୁ ଆଣିଛି ସେଇ ଦିନଠୁ ମୋ ଆତ୍ମା ତୋ ପାଖରେ ରହିଯାଇଛି। ଆମେ ତୋତେ ବହୁତ ଭଲ ପାଉ, ତୁ ଆମ ପାଖକୁ ଫେରିଆ।
Dad, Dad, I love you dad.
Bulbul Devi, Bulbul Devi, ଶୁଣୁଛ ମୋ କଥା? ଶୁଣୁଛ ବୁଲବୁଲ ଦେବୀ? ବିବେକ, ସୁନୟନା, ୟାଙ୍କ ଉପରେ ତ କିଛି ପ୍ରଭାବ ପଡୁନି।
ବିବେକ ବାବୁ, ମମି ଡାଡିଙ୍କଠୁ ଅଧିକ ତମକୁ ଭଲ ପାଆନ୍ତି। ଯାଅ।
ମମି, ମମି, ତମେ ମୋ ପାଇଁ ସେଇ ଆଶୀର୍ବାଦ ଯୋଉଟା ଭଗବାନ ମୋତେ ସ୍ୱୟଂ ଦେଇଛନ୍ତି। ତମେ ମୋ ଜୀବନର ସବୁଠୁ ବଡ଼ ବରଦାନ ମମି। ମୁଁ ତମକୁ ବହୁତ ଭଲ ପାଏ mummy. I love you, I love you mummy, please ଫେରି ଆସ ମମି।
ବିବେକ। ମମି,
ବବଲୁ,
ମମି, ଭଲ ପାଇବାରେ ପଥର ମୂର୍ତ୍ତି ବି ମଣିଷ ହେଇଯାଏ। ଆପଣ ଥରେ ବବଲୁକୁ ସ୍ନେହରେ କୋଳେଇ ନିଅନ୍ତୁ।
ହଁ ମମି, ହଁ।
ହଁ ବବଲୁ, ମୋ ଧନ, ତୁ ଜାଣିଛୁ ତୋର କିଛି ହେଇଗଲେ ତୋ ଜେଜେମା ବଞ୍ଚି ପାରିବନି, ମରିଯିବ। ତୋ ଜେଜେମା ତୋତେ ବହୁତ ଭଲ ପାଏ ବବଲୁ। ପ୍ଲିଜ ତୁ ତୋ ଜେଜେମା ପାଖକୁ ଫେରିଆ, ଫେରିଆ ବବଲୁ।
ବବଲୁ, ଏବେ ତୁ ତୋ ମାମା ପାଖକୁ ଯା, ଆଉ ମାମାକୁ ଯାଇ କହ ତୋ ମାମାକୁ ବହୁତ ଭଲ ପାଉ। ତାପରେ ତୋ ମାମା ଠିକ ହେଇଯିବ। ଯା, ଯାଇକି ମାମାକୁ ହଗ୍ କର।
ମାମା, I love you. ମୁଁ ତମ ବିନା ରହିପାରିବିନି। ପ୍ଲିଜ, ତମେ ମୋ କଥା ଶୁଣି ପାରୁଛ ନା? ଫେରି ଆସ ପ୍ଲିଜ।
ସୁନୟନା, ଏସବୁ କ'ଣ ହେଇଥିଲା?
ମାମା, ମୋ ମୁଣ୍ଡ ଜୋରେ ବିନ୍ଧୁଛି। ହଁ ମାମା, ମତେ ବି ବହୁତ ନିଦ ଲାଗୁଛି।
ମତେ ବି ନିଦ ଆସୁଛି। I am very tired.
ଲାଗୁଛି ଛୁଆମାନଙ୍କ ଉପରେ ଯାଦୁର ପ୍ରଭାବ ଅଧିକ ପଡ଼ିଯାଇଛି। ଗୁଡ଼ିଆ, ପରି, ବବଲୁ, ତମେମାନେ ଯାଅ, ରୁମ୍ରେ ଆରାମ କରିବ। ଯାଅ, ଯା ଗୁଡ଼ିଆ।
ଏ ସୁନୟନା ଫେରି ଆସିଲା କେମିତି?
ସୁନୟନା, ତମେ ଘରକୁ କେତେବେଳେ ଫେରିଲ? ଆଉ ଆମ ପରିବାର ଲୋକଙ୍କ ସହିତ କ'ଣ ହେଇଥିଲା? ଆମେ ସମସ୍ତେ ଏମିତି ବରଫ କାହିଁ ହେଇଯାଇଥିଲୁ?
ସୁନୟନା ଗାୟବ ହେଲା ପରେ ବି ଏ ଘରେ ଥିଲା, ସେଥିପାଇଁ ବରଫ ମୂର୍ତ୍ତିମାନଙ୍କୁ ଘର ଭିତରକୁ ନେଇକି ଆସିଥିଲା। ତାମାନେ ସୁନୟନାକୁ ସେ ବ୍ରେସଲେଟ୍ ଆଉ ଚାବି ବିଷୟରେ ସବୁ ଜଣାଅଛି। ସୁନୟନା ଯଦି ତା ମୁହଁ ଖୋଲିଦେବ, ତାହେଲେ ତ ମୁଁ ଫସିଯିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।